ଏହି ଫୋନ୍ରେ ଆପଣଙ୍କୁ ଦେଖିବାକୁ ମିଳିବ MediaTek Dimensity 1000 plus processor plus ସୋନିର IMX powerful sensor, camera sensor ମଧ୍ୟ ଦେଖିବାକୁ ମିଳିବ। ଆଉ ଏଇଟା କେଉଁ ଫୋନ୍ ଜାଣିବା ପାଇଁ ଚାହୁଁଥିଲେ ତ ଭିଡ଼ିଓ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନା ତ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ, କାହିଁକିନା ଏମିତିଆ technical gadget, application related videos ଏଇ ଚ୍ୟାନେଲରେ ଅପଲୋଡ଼ କରାଯାଉଛି। ତ ଚ୍ୟାନେଲ୍ ଭଲ, ଭିଡ଼ିଓ ଯଦି ଭଲ ଲାଗେ ତ ଭିଡ଼ିଓକୁ ଲାଇକ୍ କରି ଆଉ କେମିତି ହେଲା ଭିଡ଼ିଓ କମେଣ୍ଟ କରି ନିଶ୍ଚୟ କରନ୍ତୁ। ଆଉ ସାଙ୍ଗମାନଙ୍କ ସହ ମଧ୍ୟ ଭିଡ଼ିଓକୁ ସେୟାର ନିଶ୍ଚୟ କରନ୍ତୁ। ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଆଜି ଆମେ କଥା ହେବା Realme X7 Pro ବିଷୟରେ, ଯାହାକି Realme X7 Pro ଆଉ Realme X7 ଦୁଇଟି ଯାକ ଫୋନ୍ ଇଣ୍ଡିଆରେ ଲଞ୍ଚ ହୋଇସାରିଛି। ଆଉ ଯେଉଁ Realme X7 ପ୍ରୋର ପ୍ରାଇସ୍ ଯେଉଁ ବାହାରିକି ଆସିଛି, ସେ ହେଉଛି 29,999, ଯାହାକି ଗୋଟେ ହିଁ variant, 8 GB RAM and 120 storage ବାଲା ଗୋଟେ ହିଁ ଭେରିଏଣ୍ଟ ରହୁଛି। ତ ଏଇ ଫୋନ୍ ବିଷୟରେ ଡିଟେଲ୍ସ କଥା ହେବା। ତ ଏଇ ଯେଉଁ ଫୋନ୍ରେ ଆପଣଙ୍କୁ ଦେଖିବାକୁ ମିଳିବ ସୋନିର IMX powerful sensor, ଯାହାକି ପ୍ରାୟ ଫଟୋ ପାଇଁ ବହୁତ ଭଲ ସୋନିର ସେନ୍ସର ରହିଥାଏ। ତ ଏଇ ଯେଉଁ ଫୋନ୍ରେ ସେନ୍ସର ରହିଛି, ସୋନିର IMX 64 ମେଗାପିକ୍ସେଲର କ୍ୟାମେରା ମେନ୍ ସେନ୍ସର ରହିଛି, ଯାହାକି ସୋନିର। ଆଉ ଯେଉଁ 8 ମେଗାପିକ୍ସେଲର ୱାଇଡ଼ ଏଙ୍ଗେଲ୍ କ୍ୟାମେରା ମଧ୍ୟ ସେନ୍ସର ମଧ୍ୟ ରହିଛି। ଆଉ ଗୋଟେ 2 megapixel plus 2 megapixel camera setup ମଧ୍ୟ ରହିଛି, ଯାହାକି କ୍ୱାଡ଼ କ୍ୟାମେରା ସେଟଅପ୍ ରହିଛି। ଆଉ ଯେଉଁ ଫ୍ରଣ୍ଟ କ୍ୟାମେରା କଥା କହିବେ, 32 ମେଗାପିକ୍ସେଲର ସେଲ୍ଫି କ୍ୟାମେରା ମଧ୍ୟ ରହିଛି। ଆଉ ଏଇ ଫୋନ୍ରେ ଆପଣ ମାନେ ଯେଉଁ କ୍ୟାମେରା ଆପ୍ଲିକେସନ୍ ରିଲେଟେଡ଼ ବହୁତ ଫିଚର୍ ମାନେ ଆପଣଙ୍କୁ ଦେଖିବାକୁ ମିଳିବ ମଧ୍ୟ ଯେଉଁ Realme X7 Pro। ଆଉ ଫୋନ୍ ଯଦି UI ବିଷୟରେ କହିବାକୁ ଗଲେ, ଆଣ୍ଡ୍ରଏଡ଼୍ ଅନ୍ the box ଆପଣଙ୍କୁ ଆଣ୍ଡ୍ରଏଡ଼୍ 10 ମିଳିବ। ଆଣ୍ଡ୍ରଏଡ଼୍ 11ର ଅପସନ୍ ଏଥିରେ ମାନେ ଆଗକୁ ଅପଡ଼େଟ୍ ମିଳିବ, କିନ୍ତୁ ଅନ୍ the box ଆପଣଙ୍କୁ ଆଣ୍ଡ୍ରଏଡ଼୍ 10 ହିଁ ଦେଖିବାକୁ ମିଳିବ Realme X7 ପ୍ରୋରେ। ଆହୁରି ମଧ୍ୟ ଏଇ କ୍ୟାମେରାରେ ଆପଣ 4K to 60 FPSର ରେକର୍ଡ଼ିଂ ମଧ୍ୟ କରିପାରିବେ। ଏଇ ମୋବାଇଲର ଡିସପ୍ଲେ କଥା କହିବାକୁ ଗଲେ ଆପଣଙ୍କୁ ଏଥିରେ ଦେଖିବାକୁ ମିଳିବ 6.55 ଇଞ୍ଚର ସୁପର ଆମୋଲେଡ୍ ଡିସପ୍ଲେ। ଆହୁରି ମଧ୍ୟ ଗରିଲା ଗ୍ଲାସ୍ 5ର ପ୍ରୋଟେକ୍ସନ୍ ମଧ୍ୟ ଦେଖିବାକୁ ମିଳିବ। ଆଉ 120 ହାଇଏଷ୍ଟ ରିଫ୍ରେଶ୍ ମଧ୍ୟ ଦେଖିବାକୁ ମିଳିବ ଏଇ ଆପଣ Realme X7 Pro ଭିତରେ ମଧ୍ୟ। ଆଉ HDR10ର ମଧ୍ୟ ଆପଣଙ୍କୁ ଏଥିରେ ଦେଖିବାକୁ ମିଳିବ ଡିସପ୍ଲେ। ଆଉ ସ୍କ୍ରିନ୍ ଟୁ ବଡି ରେସିଓ କଥା କହିବାକୁ ଗଲେ 91.6ର ସ୍କ୍ରିନ୍ ଟୁ ବଡି ରେସିଓ ମଧ୍ୟ ରହିଛି। ଆଉ ଯେମିତି ମୁଁ ଆଗରୁ ମଧ୍ୟ କହିଛି, ମିଡ଼ିଆଟେକ୍ର Dimensity 1000 plus 5G processor, ଯାହାକି ଆପଣ ଏଥିରେ ଡୁଏଲ୍ 5G support ମଧ୍ୟ ଦେଖିବାକୁ ମିଳିବ। ଦୁଇଟି ଯାକ ସିମ୍ରେ 5G support ମଧ୍ୟ ଦେଖିବାକୁ ମିଳିବ। ଗୋଟିଏ 5G ଆଉ ଗୋଟେ 4G, ଏମିତି ନୁହଁ, 4G ମଧ୍ୟ ଅଛି, କିନ୍ତୁ ଡୁଏଲ୍ 5G ମଧ୍ୟ ସପୋର୍ଟ ଦେଖିବାକୁ ମିଳିବ ଏଇ ଯେଉଁ Realme X7 ପ୍ରୋରେ। ଆଉ ଯଦି ରାମ୍ ଟାଇପ୍ ଆଉ ଷ୍ଟୋରେଜ୍ ଟାଇପ୍ କଥା କହିବାକୁ ଗଲେ LPDDR4X RAM type ଆଉ ଯେଉଁ UFS 2.1 storage type ମଧ୍ୟ ଆପଣ ଦେଖିବେ, ଯାହାକି ନର୍ମାଲ୍। ଆଉ ଗେମିଂ ମଧ୍ୟ ଏଇ ଫୋନ୍ ଆପଣ ବହୁତ ହି ଆରାମସେ, କାହିଁକିନା ଏଇ ଯେଉଁ ପ୍ରୋସେସର୍ ହେଉଛି ମିଡ଼୍ ରେଞ୍ଜର ଫ୍ଲାଗସିପ୍ ପ୍ରୋସେସର୍, ମାନେ ମିଡ଼୍ ରେଞ୍ଜରେ ଆପଣ ଫ୍ଲାଗସିପ୍ କିଲର୍ ବୋଧେ, ମାନେ ଫ୍ଲାଗସିପ୍ ଲେଭେଲର ଫୋନ୍ ଆପଣଙ୍କୁ ଏଥିରେ ଫିଲିଂ ଦେବ ଏଇ ଯେଉଁ ମିଡ଼ିଆଟେକ୍ର ଡାଇମେନସିଟି ପ୍ରୋସେସର୍। ଆଉ ବ୍ୟାଟେରୀ ବ୍ୟାକଅପ୍ କଥା କହିବାକୁ ଗଲେ ଆପଣଙ୍କୁ ଏଥିରେ 4500 ଏମ୍ଏଏଚ୍ର ବ୍ୟାଟେରୀ ଦେଖିବାକୁ ମିଳିବ, ଯାହାକି 65 ୱାଟ୍ର ସୁପର ଡାର୍ଟ ଚାର୍ଜର ଦେଖିବାକୁ ମିଳିବ, ଯାହାକି ଆପଣଙ୍କୁ 0 ଟୁ 100 ହେବା ପାଇଁ 30ରୁ 35 ମିନିଟ୍ସ ଲାଗିବ। ମାନେ ଆପଣ ଜଷ୍ଟ ଯଦି ଚାର୍ଜ ସରିଗଲା, 30 ମିନିଟ୍ସରେ ଆପଣ ଚାର୍ଜ ଫୁଲ୍ କରିପାରିବେ ସୁପର ଡାର୍ଟ ଚାର୍ଜର ରିଏଲମିର। ଆହୁରି ଗୋଟେ ଇମ୍ପୋର୍ଟାଣ୍ଟ କଥା, ଏଥିରେ ଆପଣ ଡେଡିକେଟେଡ଼ ସିମ୍ ମାନେ ଯେଉଁ SD card ଆପଣ ଏଥିରେ ଲଗେଇ ପାରିବେ ନାହିଁ, ମାନେ ଆପଣ ଏକ୍ସପାଣ୍ଡେବୁଲ୍ ମେମୋରି କରିପାରିବେ ନାହିଁ, ୟା ମେମୋରି ବଢ଼ାଇ ପାରିବେ ନାହିଁ। ୟାର 120 GB storage ହିଁ ରହିବ। ଯଦି ୟାର ସେନ୍ସର ବିଷୟରେ କହିବାକୁ ଗଲେ ଆପଣଙ୍କୁ ସବୁ ସେନ୍ସର ମିଳିବ। On display, in display fingerprint sensor ମଧ୍ୟ ଦେଖିବାକୁ ମିଳିବ, ଯାହାକି ବହୁତ ଫାଷ୍ଟ ମଧ୍ୟ ଏଇ ଯେଉଁ Realme X7 ପ୍ରୋରେ। ଆଉ ଏ ଥିଲା Realme X7 Pro specification ବିଷୟରେ। ଆଉ ଯଦି ଆଉ କିଛି ଅଧିକା ଜାଣିବା ପାଇଁ ଚାହୁଁଛନ୍ତି ତ କମେଣ୍ଟ କରି ନିଶ୍ଚୟ ଆମକୁ ପଚାରିପାରିବେ। ଆଉ ଇନଷ୍ଟାଗ୍ରାମରେ ଆପଣ ଯଦି ଅଛନ୍ତି ତ ଇନଷ୍ଟାଗ୍ରାମ ମଧ୍ୟ ଫଲୋ କରିପାରିବେ। ଆମର ହ୍ୟାଣ୍ଡେଲ୍ ହେଉଛି ଓଡ଼ିଶା ଗ୍ୟାଜେଟ୍। ଫେସବୁକ୍ରେ ମଧ୍ୟ ଆପଣଙ୍କୁ ଫଲୋ କରିପାରିବେ। ତ ଭିଡ଼ିଓ ଯଦି ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରି ଆଉ କେମିତି ଲାଗିଲା ଭିଡ଼ିଓ କମେଣ୍ଟ କରି ନିଶ୍ଚୟ କୁହନ୍ତୁ।